ହାଇ ଫ୍ରେଣ୍ଡସ୍, ଓଡ଼ିଶାରେ UPSC exam ଦେଉଥିବା ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ତ ଆପଣମାନେ ଜାଣିଥିବେ, ଆଗରୁ ଯେଉଁମାନେ ବି UPSC exam ଦେଉଥିଲେ, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନର ଏକ୍ଜାମ୍, ଯେଉଁଠି ଆପଣ IAS officer ବନିପାରିବେ, ଏଇ ଏକ୍ଜାମ୍ରୁ ଓଡ଼ିଶାରେ ଦୁଇଟା ସେଣ୍ଟର ଥିଲା। ଗୋଟେ ତ ଥିଲା ଆପଣଙ୍କର କଟକରେ, ଆଉ ଗୋଟେ ସମ୍ବଲପୁରରେ ଥିଲା। ତ ଖୁସିର କଥା ହେଉଛି ଯେ ଏଇ ବର୍ଷଠୁ ଆପଣଙ୍କର ଆଉ ଗୋଟେ ସେଣ୍ଟର ଏଡ଼୍ ହେଉଛି, ଯେଉଁଟା ଭୁବନେଶ୍ୱର ବି ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ହେବ। ତେଣୁ UPSC exam ଦେବାକୁ ହେଲେ ଆପଣ ଆଉ କଟକ କିମ୍ବା ସମ୍ବଲପୁର ଯିବାକୁ ପଡ଼ିବନି। ଯଦି ଆପଣ ଭୁବନେଶ୍ୱର ପାଖରେ ଅଛନ୍ତି, ଭୁବନେଶ୍ୱରରେ ବି ଆପଣ ଗୋଟେ ସେଣ୍ଟର ହେଇଯିବ। ତା ସହିତ ଆପଣ ଆଉ ଗୋଟେ ଇନଫର୍ମେସନ୍ ଦେଉଛି କି UPSC ଆଗରୁ ଟୋଟାଲି 80 ଆପଣଙ୍କର ଏକ୍ଜାମ୍ ସେଣ୍ଟର ଥିଲା, 80ଟା ଏକ୍ଜାମ୍ ସେଣ୍ଟର ଥିଲା। ସେଇଟା ବର୍ତ୍ତମାନ କି ତିନିଟା ଏକ୍ଜାମ୍ ସେଣ୍ଟର ବଢ଼ିକି ଟୋଟାଲି 83ଟି ଏକ୍ଜାମ୍ ସେଣ୍ଟର ହେଇଯାଇଛି। ତ ନିଶ୍ଚୟ ବି କହିବି, ଆପଣମାନେ ଭଲ ପ୍ରିପାରେସନ୍ କରନ୍ତୁ UPSC ପାଇଁ, ଆଉ ଏବେ ଭୁବନେଶ୍ୱର ବି ଆପଣ ଦେଇପାରିବେ ହେଲା, ଦେଖିଲେ ମନେ ରଖିଥିବେ। ତା ସହିତ କହିବି, ମନେ ରଖନ୍ତୁ, ବର୍ତ୍ତମାନ ଯେହେତୁ OPSC ଆଉ UPSCର ସିଲାବସ୍ ପୁରା ସମାନ ରହିଛି, ତ OPSC ପାଇଁ ବି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ UPSC ଦେଇପାରିବେ। ଆଉ ଯେଉଁମାନେ UPSC ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ OPSC ବି ଦିଅନ୍ତୁ। କେବଳ ଓଡ଼ିଶା କଣ୍ଟେଣ୍ଟଟା ଟିକେ ଆପଣ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ, ନହେଲେ ପ୍ରାୟ ସିଲାବସ୍ ଏବେ ସମାନ ରହିଛି, ସବୁ ପାଟର୍ନ ବି ପ୍ରାୟ ସମାନ ରହିଛି। ଧନ୍ୟବାଦ ସମସ୍ତଙ୍କୁ। ଏଇ ଟାଇପ୍ର ଅଧିକ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର।